ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ଅଟାକେକ୍ ବନେଇବା। ଅଟାକେକ୍ଟା ଖାଇବାକୁ ବହୁତ ଭଲ ଲାଗିବ। ଚାଲନ୍ତୁ ଆମେ ଯିବା ତାର ଆଜି ରେସିପି ଦେଖିବା। କିନ୍ତୁ ସବୁ ମଇଦା କେକ୍ ଯେଉଁ କରନ୍ତି, ମଇଦାଟା ଦେହ ପାଇଁ ଏତେ ଭଲ ନୁହେଁ, ତେଣୁ ଅଟାଟା ଦେହ ପାଇଁ ହିଁ ବହୁତ ଭଲ। ତେଣୁ ଆମେ ଆଜି ଅଟାରେ ଗୋଟେ କେକ୍ଟେ ବନେଇବା। ଚାଲନ୍ତୁ ଯିବା ଆମେ ତାର ରେସିପି ଦେଖିବା। ଏଇଠି ଆମେ ଅଟାକେକ୍ ବନେଇବା। ଅଟାକେକ୍ ବନେଇବା ପାଇଁ ମୁଁ ନେଇଛି ଏଇଥିରେ ଏଇ କପ୍ରେ ମୁଁ 2 କପ୍ ଅଟା ନେବି। ଅଟା ନେଇଛେ, ତାର 2 କପ୍ ଅଟାରେ 1 କପ୍ ତେଲ, 1 କପ୍ କ୍ଷୀର, 1 କପ୍ ଚିନି, ଆଉ ସେଥିରେ ଆମେ କିଛି ଏମିତି ସଜେଇବା ପାଇଁ ଦେଇଛେ ଏଇଠି ଖିସମିସ୍ ଆଉ ଚେରି, ଏଇଠି ତ୍ରୁଟି ବୁଟି। ଚାଲନ୍ତୁ ଆମେ ୟାକୁ ବର୍ତ୍ତମାନ ଫେଣ୍ଟିବା। ଏଇଠି 1 କପ୍ ଅଟା ଦେଲି। ଏଇଠି ମୁଁ ଆଉ 1 କପ୍ ଅଟା ଦେଲି। 2 କପ୍ ଅଟା ସମାନ ହେଇଗଲା। 1 କପ୍ ଏଇଠି ମୁଁ କ୍ଷୀର ଦେଲି, 1 କପ୍ ଚିନି ଦେଲି। ଏଇଠି ହାଫ୍ କପ୍ ଉପରକୁ ତେଲ ଦେଲି। ଆକୁ ସବୁ ଏଇ ଚିନି, କ୍ଷୀର, ତେଲ ଆକୁ ସବୁ ଆମେ ମିକ୍ସ କରିବା। ଏଇଠି ମୁଁ 1 କପ୍ ତେଲ ଦିଆହେବା କଥା, ମୁଁ ଏଇଠି ହାଫ୍ କପ୍ ଉପରକୁ ତେଲ ଦେଇଛି, କାରଣ ତେଲ ମୁଁ ଏଇଠି କମ୍ ଦେଇଛି। ଏଇଠି ଆମର ତେଲ ଚିନିଟା ମିକ୍ସ ହେଇଗଲା। ମୁଁ ବର୍ତ୍ତମାନ ଏଥିରେ ଅଟା ଦେଉଛି। ଅଟାଟାକୁ ଏଇ ଭିତରେ ଆମେ ଏମିତି ମିକ୍ସ କରି ସବୁ ଫେଣ୍ଟି ଦେବା। ଏଇଠି ଆମର ଟିକେ କିଛି ସମୟ ଫେଣ୍ଟା ବି ହେଇଗଲା। ବର୍ତ୍ତମାନ ଆମେ ଏଇଥିରେ ବେକିଂ ପାଉଡ଼ର ଯେତେବେଳେ ମୁଁ ଦେଖେଇ ନଥିଲି, ବେକିଂ ପାଉଡ଼ର ଭ୍ୟାନିଲା ଏସେନ୍ସ ଏଇଥିରେ ଆମେ ଦେବା। ମୁଁ ଏଇଠି ହାଫ୍ ଚାମଚ ବେକିଂ ପାଉଡ଼ର ଦେଲି। ଭ୍ୟାନିଲା ଏସେନ୍ସ ହାଫ୍ ଚାମଚ ଦେଲି। ଭ୍ୟାନିଲା ଏସେନ୍ସଟା ଦେଲେ କେକ୍ର ଭଲ ବାସ୍ନା ଆସିବ। ଏଇଠି ବେକିଂ ସୋଢ଼ା ଟିକେ ନାକୁ ଅଳ୍ପ ଟିକେ ବେକିଂ ସୋଢ଼ା ଦେଲି, ସେ ଭଲ ଫୁଲିବା ପାଇଁ ବି ଇଏ କରିବ। ଆକୁ ସବୁ ଆମେ ଏଇଭଳି ଭାବରେ ମିକ୍ସ କରିବା। ଯଦି ଏଇଟା ଫେଣ୍ଟିଲା ବେଳକୁ ଟିକେ ଟାଇଟ୍ ଲାଗେ, କ୍ଷୀର ଯଦି ପାଇନଥାଏ ଟିକେ ବହଳିଆ ଟାଇଟ୍ ଲାଗେ, ତାକୁ ଏଇଥିରେ ଆଉ ଥରେ ଟିକେ ଗରମ କ୍ଷୀର ଦେଇଦେବେ। ବେଶୀ ଗରମ କ୍ଷୀର ଦେବେନି, ଟିକେ ନଖ ଉଷୁମ ହେଇଥିବ ସେଇଭଳି ଭାବରେ ଦେବେ। ଏଇଠି ମୋର ଟିକେ ଟାଇଟ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ କ୍ଷୀର ଦେଇଦେଲି। ଏଇଠି ଯେଉଁ ରୁଟି ବୁଟି ରଖିଥିଲେ ତ୍ରୁଟି ବୁଟି ପକାଉଛି। ଏଇଠି ଟିକେ ଅଳ୍ପ ଟିକେ ଲୁଣ ଦେଉଛି। ଆକୁ ଏମିତି ଗୋଟେ ଲେୟାର ପୁରା ଏମିତି ଫେଣ୍ଟି ଚାଲିବେ। ଯେତେ ଫେଣ୍ଟିବେ କେକ୍ଟା ସେତେ ସଫ୍ଟ ହେବ, ନରମ ହେବ, ଫୁଲିବ ବି ଭଲ ମଧ୍ୟ। ଏଇଠି ଆମର ଫେଣ୍ଟାଟା ହେଇଗଲା। ବର୍ତ୍ତମାନ ଆମେ ବସେଇବା। ଡାଇରେକ୍ଟ ଆମେ ଏମିତି ଗୋଟେ ନନଷ୍ଟିକ୍ କଢ଼େଇରେ ଆମେ କରିବା। ବର୍ତ୍ତମାନ କଢ଼େଇଟା ଆମର ଗରମ ହେଇଗଲାଣି। ମୁଁ ଏଇଥିରେ 1 ଚାମଚ ତେଲ ଦେଇଦେଉଛି। ତେଲଟାକୁ ଏମିତି ଚାରିଆଡ଼େ ଏମିତି ଟିକେ କରିଦେବେ। ବର୍ତ୍ତମାନ ତେଲଟା ବି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଟା ଅଟାଟା ଯେଉଁ ଫେଣ୍ଟିକି ରଖିଥିଲେ ସେଇଟା ଆମେ ଦେବା ଏଇଥିରେ। ବର୍ତ୍ତମାନ ଏଇଟା ମୁଁ ଦେଇଦେଲି। ଆମେ ବର୍ତ୍ତମାନ ଏଇଠି ଗୋଟେ ଢାଙ୍କୁଣୀଟା ଫାଷ୍ଟ ଆଗ ଘୋଡ଼େଇ ଦେବା। ଆକୁ 20 ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଯାଇକି ଆମେ ଉପରେ ଡେକୋରେଟ୍ ସଜେଇବା। ଆମର ଏଠି 5ରୁ 10 ମିନିଟ୍ ପ୍ରାୟ କେକ୍ଟା ଅଧା ହେଇଗଲାଣି। ଆମେ ବର୍ତ୍ତମାନ ଢାଙ୍କୁଣୀଟା ଟିକେ କାଢ଼ିଦେବା। ଆକୁ ବର୍ତ୍ତମାନ ଏମିତି ଯେଉଁ ରଖିଥିଲେ ଚେରି ହେରିକା ଟିକେ ଏମିତି ଦେଇଦେବା। ଆମେ ବର୍ତ୍ତମାନ ଏମିତି କେକ୍ଟାକୁ ଆମେ ସଜେଇ ଦେଲେ, ପୁଣି ଆମେ ଢାଙ୍କୁଣୀ ଦେଇକି ଆମେ ବର୍ତ୍ତମାନ ଘୋଡ଼େଇ ଦେବା। 20 ମିନିଟ୍ ଭିତରେ ଆମର କେକ୍ଟା ଆମର ହେଇଯିବ। ପ୍ରଥମରୁ ବସିଛି, ଆମର 20 ମିନିଟ୍ ଭିତରେ ଆମ କେକ୍ଟା ଆମର ସମ୍ପୂର୍ଣ୍ଣ ହେଇଯିବ।
ମୁଁ ଏଇଟା ପ୍ରଥମରୁ କାହିଁକି ଏ ତ୍ରୁଟି ଫୁଟି ଦେଇଥିଲି ଭିତରେ, କିନ୍ତୁ ଉପରେ ଡେକୋରେସନ୍ କାହିଁକି ଉପରେ କରିନଥିଲି ନା, ପ୍ରଥମରୁ ଦେଲେ ଯେତେବେଳେ କେକ୍ଟା ଆମର ଫୁଲିବ ସେତେବେଳେ ଏଇସବୁ ଜିନିଷ ଗୁଡ଼ାକ ସବୁ ଭିତରକୁ ଦବିଯିବ, ଉପରକୁ ଶୋଟା ଆମର ଦିଶିବନି। ତେଣୁକରି କେକ୍ଟା କିଛି ସମୟ 5ରୁ 10 ମିନିଟ୍ ଭିତରେ ହେଇଗଲା ପରେ ତାପରେ ଆମେ ଡେକୋରେସନ୍ଟା ଦେଲେ ସେଇଟା ପଛରେ ଆମର ରହିବ। ବର୍ତ୍ତମାନ ଆମର 20ରୁ 25 ମିନିଟ୍ ଭିତରେ ଆମର ହେଇଗଲାଣି କେକ୍ଟା, ଆମର ହେଇଯିବନି, ଆମେ ଦେଖିଦେଉଛେ। ଢାଙ୍କୁଣୀଟାକୁ କାଢ଼ିଦେଲି। ଗୋଟେ ଟୁଥପିନ୍ ସାହାଯ୍ୟରେ ଆମେ ବର୍ତ୍ତମାନ ଭିତରେ ଏମିତି କରିକି ଦେଖିବା, ପ୍ରେସ୍ କରିକି ଦେଖନ୍ତୁ। ଏଇ ପିନ୍ଟା ଆମର, ଟୁଥପିନ୍ଟା ଆମର ପୁରା କ୍ଲିଅର୍ ଅଛି, କିଛି ବି ଲାଗୁନି। ଯଦି ବି ଏଇଥିରେ ଲାଗିଥାନ୍ତା, ଜାଣିଥାନ୍ତେ ଆମର କେକ୍ଟା ଆମର ହେଇନି, କଞ୍ଚା ଅଛି। ତେଣୁ ଆମର କେଉଁଠି ବି ହେଲେ ଲାଗୁନି, କ୍ଲିଅର୍ ପୁରା ଅଛି। ତେଣୁ ଆମର ବର୍ତ୍ତମାନ କେକ୍ଟା ସମ୍ପୂର୍ଣ୍ଣ ହେଇଗଲା। ଆମେ ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଯାଇକି ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ବର୍ତ୍ତମାନ କେକ୍ଟା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେଉଛି। ଏବେ ଆମର କେକ୍ଟା ହେଇଗଲା। ମୁଁ ସେ ନନଷ୍ଟିକ୍ କଢ଼େଇରୁ ମୁଁ କେକ୍ଟା ବାହାର କରିଦେଲି। ଦେଖନ୍ତୁ, ଆମ କେକ୍ଟା କେତେ ଭଲ ଦେଖାହେଉଛି, ଅଟାକେକ୍। ଏଇ କେକ୍ଟା ଖାଇବାକୁ ବି ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ଏ କେକ୍ଟାକୁ କାଟିକି ଦେଖାଉଛି।
ମୁଁ ଏଇଠି କେକ୍ଟାକୁ କାଟି ଦେଇଛି। କେକ୍ଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ନରମ ଅଛି, ବହୁତ ଭଲ ହେଇଛି। ତା ତଳ ପଟ ବି ଏଇଠି ଦେଖନ୍ତୁ। ଏଇ କେକ୍ଟା ବନେଇବାରେ ଆମେ ବହୁତ କମ୍ ସମୟ ଭିତରେ ଆମେ ବନେଇଦେଲେ। ଯଦି ବି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।